ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ରାଇଟ୍ ଟିଭିକୁ। ବନ୍ଧୁଗଣ, ମାର୍ଗଶିର ମାସ ଶେଷ ଗୁରୁବାର ଠାରୁ ଚମକିବାକୁ ଯାଉଛି ଛଅଟି ରାଶିର ଭାଗ୍ୟ। ତ କେଉଁ ଛଅଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ବନ୍ଧୁଗଣ, ମାଣବସା ଓଷା ଆସିବାକୁ ଯାଉଛି। ହିନ୍ଦୁ ଧର୍ମ ଅନୁଯାୟୀ ବନ୍ଧୁଗଣ, ଏହା ହେଉଛି ଏକ ପବିତ୍ର ଓଷା। ଘର ସ୍ତ୍ରୀମାନେ ଗୁରୁବାର ଦିନ ଏହି ଓଷା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ କରିଥାନ୍ତି, ଯାହାଫଳରେ ସେମାନେ ନିଜର ଆଗାମୀ ଜୀବନ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ସୁଖ ଏବଂ ସମୃଦ୍ଧିରେ ବିତାଇଥାନ୍ତି। ହେଲେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାଣବସା ଓଷା ଦିନଠାରୁ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଓ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏହି ସମସ୍ତ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଶେଷ ଗୁରୁବାର ମାଣବସା ଓଷାଠାରୁ ମେଷ ରାଶିମାନଙ୍କ ସମୟ ବହୁତ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଆପଣ ଭରପୁର ଉଠାଇବେ। ଏହି ସମୟରେ ଏହି ରାଶିମାନଙ୍କ ସମସ୍ତ କାର୍ଯ୍ୟ ଅନୁକୂଳ ରହିବ। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଏହି ଲୋକମାନଙ୍କର ଭଲ ଦିନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ସିଂହ ରାଶିର ଲୋକମାନଙ୍କୁ ବହୁତ ଶୀଘ୍ର ରୋଜଗାର ମିଳିବାର ସଂକେତ ମିଳୁଛି। ମା ଲକ୍ଷ୍ମୀଙ୍କ କୃପାରୁ ଯଦି ଆପଣ କୌଣସି ନୂଆ ଯୋଜନା ବା ନୂଆ ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। କିନ୍ତୁ ବନ୍ଧୁଗଣ, କୌଣସି ସ୍ଥାନକୁ ଯଦି ଆପଣ ଯାତ୍ରା କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ସତର୍କ ରୁହନ୍ତୁ। ବ୍ୟାପାରରେ ଆପଣମାନଙ୍କୁ ପ୍ରଚୁର ଲାଭ ମିଳିବ। ବନ୍ଧୁଗଣ, ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କର ବିବାହ ଯୋଗ ଆଜିଠୁ ଫିଟିବାକୁ ଯାଉଛି। ଆପଣ ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆପଣଙ୍କ ଭୂମି, ବାହନ ଓ ଘର କାରବାରରେ ସଫଳତା ପାଇବେ। ବନ୍ଧୁଗଣ, ଆପଣଙ୍କ ଆଗାମୀ ଜୀବନ ସୁଖମୟ ହେବା ସହିତ ସମୃଦ୍ଧିର ମଧ୍ୟ ରହିବ। ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛି ମେଷ ରାଶି, ସିଂହ ରାଶି, ବୃଷ ରାଶି, କୁମ୍ଭ ରାଶି ଏବଂ ତୁଳା ରାଶି। ତ ବନ୍ଧୁଗଣ, ଏ ଥିଲା ଯେଉଁ ଛଅଟି ରାଶି, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି ବନ୍ଧୁଗଣ, ନମସ୍କାର।